ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଗକୁ ତ ନୂଆ ବର୍ଷ ଆସୁଛି, ଆପଣମାନେ ନିଜ ସାଙ୍ଗ ପରିବାର ସହିତ ନିଶ୍ଚୟ ବୁଲାବୁଲି କରିବାକୁ ଯାଉଥିବେ, ବଣଭୋଜି ବି କରୁଥିବେ। ମୁଁ ଆଜି ବାହାରିଛି ବଣଭୋଜି କରିବାକୁ, କୌଣସି ସାଙ୍ଗମାନଙ୍କ ସହିତ ନୁହେଁ, କିଛି କିଛି ଛୋଟ ପିଲାଙ୍କ ସହିତ ବଣଭୋଜି କରିବି। ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ବି। ଆସନ୍ତୁ, ମୋ ସହିତ ବଣଭୋଜି କରିବାକୁ ଯିବା। ଆମ ବାବୁନ ବି ଏଠି ରେଡ଼ି ହେଇସାରିଛି ଯିବ ବୋଲିକି। ବାବୁନ, ଟିକେ ହାଏ କହିଦିଅ, କହିଦିଅ ହାଏ। ମୋ ଭିଡ଼ିଓକୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ
ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ଆସନ୍ତୁ, ମୋ ସହିତ ଭୋଜି ଖାଇବାକୁ ଯିବ।
ଆସନ୍ତୁ, ମୋ ସାଙ୍ଗେ ଭୋଜି ଖାଇବା ପାଇଁ ଯିବ।
ପିଲାମାନେ ଯେଉଁ ଫିଷ୍ଟ କରୁଛନ୍ତି, କେତେ ଜଙ୍ଗଲ ଭିତରେ କରୁଛନ୍ତି, ଠିକ୍ ବଣଭୋଜି କରୁଛନ୍ତି। ଆଉ ଦି ସାଇଡ଼ରେ ପୁରା ବଣ, ମଝିରେ ରାସ୍ତା। ଦେଖିବା ସେଠି ପିଲାମାନେ ସବୁ କ'ଣ କରୁଛନ୍ତି। ବାବୁନୁ, ନଈ ଦେଖୁଛୁ ନା? ଏଇ ଦେଖ, ଏଇଟା ନଈ ଦେଖନ୍ତୁ। ମାନେ ପିଲାମାନେ ଏତେ ସୁନ୍ଦର ଜାଗା ଚୁଜ୍ କରୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଏଇଟା ପାଖରେ ବି ନଈ ଅଛି। ପଡ଼ିବୁ, ପଡ଼ିବୁ ରେ, ପଡ଼ିବୁ, ପଡ଼ିବୁ।
ମାଜିବୁ କେତେବେଳେ, କରିବୁ କେତେବେଳେ? ସେ ଭାତଟାକୁ ମାଜିବ, ମାଜିକି ସେଠି ତରକାରୀ କରିବ।
ଆମେ ସେଠି ସେ ଜାଗାରେ ପହଞ୍ଚିଲା
କାର କଡ଼େଇ ଅଛି ଆଉ?
ଚିକେନ ପକୋଡ଼ା ଛାଣୁଛନ୍ତି, ଆଉ କିଛି ପିଲା ବାହାରେ ବୁଲାବୁଲି କରୁଛନ୍ତି।
ଗୋଟେ ହେଲା।
ହେଲା, ଆଉ ତମେ ଆହୁରି କହୁଲା ରହିଥାଅ, ମୁଁ ଲେଟ୍ କରିକି ଯିବି। ହେଇସାରିଲାଣି ସବୁ।
ଏଇଟା ଖାଉଥିବା, ସେଟା ବସେଇଦେବା ଡାଇରେକ୍ଟ। ମୋ ପୁଅର କେତେ ଟଙ୍କା ପଡ଼ିବ? 50 ଟଙ୍କା ନା କେତେ ପଡ଼ିବ? ଦେଇଦେବା। ଆଉ ଭଲ ଲାଭ ରହୁଛି ବାପର। ମୁଁ ପ୍ରତ୍ୟେକ ବର୍ଷ ପିଲାଙ୍କୁ ମିନିମମ୍ଟା 1000 ଟଙ୍କାରୁ କମ୍ ଦିଏନି। 1000 ବି ପ୍ରାୟ ଦେଇନି, 1500, 2000 ଏମିତି ଦିଏ। ତୁମର ହିଁ କମ୍ ଅଛି ଏଥର ଦେଇଛି।
ସୁନ୍ଦର ଜାଗାଟା ହେଇଛି।
ସେଣିକି ଯାଅ, ସେଣିକି ଯାଅ।
ହଁ, ଚାଲ।
ଚାଲ।
ଚାଲ, ଚାଲ।
କୁଆଡ଼େ ଯିବା?
ଆଗକୁ ହାଣିକି ଅନେଇକି ଚାଲ, ଫଟୋ ଉଠେଇମି। ବାବୁନୁ, ନଈ କତ କାଇଁ ଆଲା, ପଳେଇ ଚାଲ, କୁମ୍ଭୀର ଆସିବ। ପଳେଇ ଚାଲ, ପଳେଇ ଚାଲ ଶୀଘ୍ର।
କୁମ୍ଭୀର?
କୁମ୍ଭୀର ଆସିବ, ପଳେଇ ଚାଲ।
କାହିଁ ବଡ଼ ବଡ଼ କୁମ୍ଭୀର କାହିଁକି?
ମୁଁ ବି ଟିକେ ପିଲାମାନଙ୍କ ସହିତ ମିଶିକି ରୋଷେଇ ବି କରିଥିଲି। ମୁଁ ଏଠି ବସିକି ଚିକେନ୍ ତରକାରୀ କରୁଛି। ବାବୁନ ତାର ଏଠି ସ୍ପ୍ରାଇଟ୍ ପିଇବା ତଳେ ଲାଗିଛି।
ହଳଦୀ ପକେଇବି? ତେଲ ବହୁତ ହେଇଗଲା। ଆଚ୍ଛା, ମୁଁ ଠିକ୍ ମୋ
ଏବେ ବନ୍ଦ କରିଦେଇଛି। ଏଠି ଝିଅ ପିଲାମାନେ ସାଲାଡ଼ କରୁଛନ୍ତି, କିନ୍ତୁ ସମସ୍ତେ ବସୁଛନ୍ତି, ଜଣେ ହିଁ କାଟୁଛି, ଆଉ ବସିକି ତାଙ୍କର ଗପସପ ହେଉଛନ୍ତି। ଆଉ ସାର୍ କହିଲେ, ମୋ ଆଡ଼ିକି ଟିକେ କ୍ୟାମେରା ବୁଲାଅ, ମୁଁ ବି ଟିକେ ଭିଡ଼ିଓରେ ଆସିବି, ମୋତେ ବି ଲୋକ ଦେଖିବେ। ସେଥିପାଇଁ ସେ ଷ୍ଟାଇଲ୍ ମାରିକି ବି ଠିଆ ହେଇଗଲେ। ମଜାମସ୍ତି କରିବା ସମୟରେ ଚିକେନ୍ ତରକାରୀ, ସେପଟେ ପାମ୍ପଡ଼ ବି ଛଣାଛଣି ସରିଗଲା। ଯେ ଲେଟ୍ ହେଇଯାଇଥିଲା ତ ପିଲାମାନଙ୍କୁ ବହୁତ ଜୋରରେ ଭୋକ ଲାଗିଥିଲା। ସେମାନଙ୍କୁ ଆଗେ ବସେଇ ଦିଆଯାଇ ଭାତ ଆଉ ଚିକେନ୍ ତରକାରୀ ବଢ଼ିବା ପୂର୍ବରୁ ଭାତ ତାଙ୍କର ଶୁଖିଲା ଭାତକୁ ଖାଇଚାଲିଲେ। ବାବୁନ ତାର ବସିକି, ତାର ବି ତାକୁ ଗୋଟେ ଖୁସି ଲାଗୁଛି, ସେମାନଙ୍କ ସହିତ ସେ ବସିକି ଖାଇବା ତଳେ ଲାଗିଛି। ତା ଶେଷରେ ଆମର ଖିଆପିଆ ସରିଗଲା। ପିଲାମାନେ ହାଣ୍ଡି କଡ଼ା ଧରିକି ନଈକି ଚାଲିଲେ ବାସନ ମାଜିବାକୁ। ସେମାନେ ସେଠି ବାସନ ମଜା କରିସାରିଲା ପରେ ଆମେ ପୁଣି ଘରକୁ ଫେରି ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ବହୁତ ସାରା ମଜାମସ୍ତି ବି କଲୁ। ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ। ବାବୁନ, ଏଠି କ'ଣ କରୁଛ? ବାବୁନ ତାର ଏ ଶୁଶୁକୁ ପୁରା ଚାପିକି ରଖିଥିଲା, ଏଇ ଘର ଦୁଆର ଆସିକି ବାହାର କଲା।